ଖରାଦିନେ ଏହି ଚାରୋଟି ମସଲା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଜାଣନ୍ତୁ ସେଗୁଡ଼ିକ କ'ଣ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତରକାରୀକୁ ସୁସ୍ୱାଦ୍ୟ କରିବା ପାଇଁ ମସଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଏହା ଜରୁରୀ ନୁହେଁ ଯେ ସବୁବେଳେ ମସଲା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଏମିତି କିଛି ମସଲା ରହିଛି ଯାହାକୁ ଗରମ ଦିନେ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହି ମସଲା ଗୁଡ଼ିକ ଅଳ୍ପ ପରିମାଣରେ ଖାଆନ୍ତି, ତେବେ ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ଆପଣ ଅଧିକ ମାତ୍ରାରେ ଏହି ମସଲାକୁ ଖାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ତେବେ ଏହି ତାଲିକା ଭିତରେ ପ୍ରଥମରେ ରହିଛି ହଳଦୀ। ସମସ୍ତେ ଜାଣନ୍ତି ଯେ ହଳଦୀ ଆପଣଙ୍କ ଶରୀର ପାଇଁ ଭଲ ହୋଇଥାଏ, କିନ୍ତୁ ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାର ସାବ୍ୟସ୍ତ ହେବ। ବିଶେଷ କରି ମହିଳାମାନେ ଋତୁସ୍ରାବ ସମୟରେ ଅଳ୍ପ ପରିମାଣର ହଳଦୀ ବ୍ୟବହାର କରିବା ଉଚିତ, କାରଣ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଅଧିକ ରକ୍ତସ୍ରାବ ହୋଇପାରେ। ସେହିଭଳି କମ୍ ପରିମାଣର ଡାଲଚିନିକୁ ବ୍ୟବହାର କରନ୍ତୁ। ଡାଲଚିନି ଲାଭଦାୟକ ହୋଇଥାଏ, କିନ୍ତୁ ଏହା ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ପାଟିରେ ଫୁଲା ମଧ୍ୟ ହୋଇପାରେ। ଏହା ସହ ଏହାକୁ ଅଧିକ ଖାଇବା ଦ୍ୱାରା ରକ୍ତଚାପ ମଧ୍ୟ ଅଧିକ କମିଯାଇପାରେ। ଏହାପରେ ରହିଛି ଗୋଲମରିଚ। ଗୋଲମରିଚକୁ ଅଧିକାଂଶ ତରକାରୀରେ ବ୍ୟବହାର କରାଯାଏ। ସମସ୍ତେ ଜାଣନ୍ତି ଏହାଦ୍ୱାରା ଓଜନ କମ୍ ପାଇଥାଏ, କିନ୍ତୁ ଯଦି ଆପଣଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାର ସମସ୍ୟା ଥାଏ, ତେବେ ଆପଣଙ୍କ ପାଇଁ ଗୋଲମରିଚ ଲାଭଦାୟକ ନୁହେଁ। ଖାସ୍ କରି ଗରମ ଦିନେ ଆପଣ ଯଦି ଗୋଲମରିଚ ଖାଉଛନ୍ତି, ତେବେ କମ୍ ପରିମାଣରେ ଖାଆନ୍ତୁ। ଏହାପରେ ତୁଳସୀ। ତେବେ ତୁଳସୀର ସେବନ କମ୍ କରନ୍ତୁ, କାରଣ ତୁଳସୀ ମଧ୍ୟ କମ୍ ମାତ୍ରାରେ ଏହି ଖରାଦିନେ ବ୍ୟବହାର କରିବା ଉଚିତ। ବହୁତ କମ୍ ଲୋକ ଜାଣିଥିବେ ଯେ ଏହା ଅଧିକ ମାତ୍ରାରେ ଖାଇବା ଦ୍ୱାରା ରକ୍ତଚାପ ବହୁତ କମିଯାଇଥାଏ। ତେଣୁକରି ଖରାଦିନେ ତୁଳସୀର ସେବନ କମ୍ କରନ୍ତୁ। ତେବେ ଏହି ଚାରୋଟି ଜିନିଷ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ ସତ, କିନ୍ତୁ ଖାସ୍ କରି ଏହି ଗରମ ଦିନେ ବା ଗ୍ରୀଷ୍ମ ଋତୁରେ ଏହାର ସେବନ ଆପଣଙ୍କୁ କମ୍ କରିବାକୁ ପଡ଼ିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।